ଦିଲ୍ଲୀ ରାଜନୀତିରେ ଏକ ନୂଆ ଦିଗ ଦେବା ଏବଂ ଜନସାଧାରଣଙ୍କ ବିଶ୍ୱାସ ଜିତିବା ପାଇଁ କଂଗ୍ରେସ ନ୍ୟାୟପତ୍ର ମାଧ୍ୟମରେ ନିଜର ପ୍ରମୁଖ ପ୍ରତିଶ୍ରୁତି ଘୋଷଣା କରିବ। ଏହି ପ୍ରତିଶ୍ରୁତିଗୁଡ଼ିକରେ ସାମାଜିକ କଲ୍ୟାଣ, ଅର୍ଥନୈତିକ ସହାୟତା ଏବଂ ପରିବେଶ ଉନ୍ନତିକୁ ପ୍ରାଧାନ୍ୟ ଦିଆଯାଇଛି। ଦଳର ଏହି ପଦକ୍ଷେପ ଆସନ୍ତା ନିର୍ବାଚନରେ ନୂଆ ଶକ୍ତି ଯୋଗାଇବା ପାଇଁ ଏକ ପ୍ରୟାସ ବୋଲି କୁହାଯାଉଛି। ରାଜସ୍ଥାନ ପରି ଦିଲ୍ଲୀରେ ଲୋକଙ୍କ ପାଇଁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ନେଇ ଯୋଜନା କରୁଥିବା କୁହାଯାଉଛି। ଏହା ସହ କଂଗ୍ରେସ ମହିଳାଙ୍କୁ ଦେବ 3100 ଟଙ୍କା ପ୍ରତି ମାସକୁ। ସେହିପରି 300 ୟୁନିଟ୍ ବିଜୁଳି ମାଗଣା, ମହିଳାଙ୍କ ପାଇଁ ମାଗଣା ବସ୍ ସେବା। ଏହା ସହ ପ୍ରଦୂଷଣ ମୁକ୍ତ ଦିଲ୍ଲୀରେ ରୋଡମ୍ୟାପ୍ କରିବା ପାଇଁ କଂଗ୍ରେସ କରୁଛି ଯୋଜନା। କିଛିଦିନ ତଳେ ଦିଲ୍ଲୀରେ ସିଧାସଳଖ ଲଢ଼େଇ ହେବା ନେଇ ସନ୍ଦେଶ ଦେଇଛି କଂଗ୍ରେସ। ଦିଲ୍ଲୀ ପାଇଁ କଂଗ୍ରେସ ଯେଉଁଭଳି ଭାବେ ରଣନୀତି ସହ ଆଗେଇଛି, ତାହା ଖୋଦ୍ କେଜରିୱାଲଙ୍କୁ ବି ଚମକାଇ ଦେଇଛି। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ କଂଗ୍ରେସ ସହ ମେଣ୍ଟ ନ କରିବା ନେଇ ଘୋଷଣା କରିବା ପରେ ଦିଲ୍ଲୀରେ ବିଶେଷ କରି ରାଜନୈତିକ ମାହୋଲ ଉଷ୍ମ ହୋଇଉଠିଛି। ଆଉ କଂଗ୍ରେସ ସହ ଆପ୍ ମଇଦାନରେ ମୁହାଁମୁହିଁ ସ୍ଥିତିରେ ରହିଛି। ଏକଦା ଦିଲ୍ଲୀ କଂଗ୍ରେସର ଗଡ଼ ରହିଥିଲା। 1998ରୁ 2013 ପର୍ଯ୍ୟନ୍ତ କଂଗ୍ରେସ ହାତରେ ଥିଲା ଦିଲ୍ଲୀର ଶାସନ ଭାର। ହେଲେ ଗତ ନିର୍ବାଚନଗୁଡ଼ିକରେ ତୃତୀୟ ସ୍ଥାନକୁ ଖସି ଯାଇଥିଲା ଦଳ। କିନ୍ତୁ କୁହାଯାଏ, ଆପକୁ ଦିଲ୍ଲୀରେ ଏତେ ମଜବୁତ କରିବାରେ କେଉଁଠି ନା କେଉଁଠି କଂଗ୍ରେସର ରହିଛି ବଡ଼ ଭୂମିକା। ଏମିତିକି ନିକଟରେ ଆଗାମୀ ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ସହ ମେଣ୍ଟ କରିବା ଭୁଲ ନିଷ୍ପତ୍ତି ଥିଲା ବୋଲି ଅନେକ ବରିଷ୍ଠ କଂଗ୍ରେସ ନେତା କହିସାରିଛନ୍ତି। କାରଣ ଆପ୍ ରାଜନୀତିକୁ ଆସିବା ପୂର୍ବରୁ ଦିଲ୍ଲୀ କଂଗ୍ରେସ କବ୍ଜାରେ ରହିଥିଲା। ହେଲେ ମେଣ୍ଟ ପରେ ଦିଲ୍ଲୀରେ ଆପ୍ ବଢ଼ିବାରେ କେଉଁଠି ନା କେଉଁଠି କଂଗ୍ରେସ ସହଯୋଗ କରିଥିଲା। ଏମିତିକି କିଛି ଦିନ ତଳେ ଆପ୍ ବିରୋଧରେ ବଡ଼ ଅଭିଯୋଗ ଲଗାଇଥିଲେ କଂଗ୍ରେସ ନେତା ଅଜୟ ମାକେନ। କିନ୍ତୁ ବର୍ତ୍ତମାନ କଂଗ୍ରେସ ପୁରୁଣା ଭୁଲକୁ ସୁଧାରି ମଇଦାନକୁ ଓହ୍ଲାଇଛି ଆଉ ଜୋରଦାର ଲଢ଼େଇ କରିବା ପାଇଁ ହୋଇଛି ପ୍ରସ୍ତୁତ। ତେବେ ଦେଖିବାର କଥା, କେଜରିୱାଲଙ୍କୁ ଚେକ୍ ଦେଇ କଂଗ୍ରେସ ଗାଦି ଆଣିବାରେ ସଫଳ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।